ଗାଁ ଗହଳିର ଲୋକଙ୍କ ସୁବିଧା ପାଇଁ ସରକାର ପକ୍କା ରାସ୍ତା ନିର୍ମାଣ କରୁଛନ୍ତି, ଆଉ ଏଇଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଲୋକେ ହଇରାଣ ହେଉଛନ୍ତି। ଏମିତିକି ନେଇ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳୁନାହିଁ। କନ୍ଧମାଳ ଜିଲ୍ଲା ମାଲିକାପଡ଼ି ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ରାସ୍ତାର ଅବସ୍ଥା ବେହାଲ। ରାସ୍ତାରୁ ପିଚୁ ଉଠି ମେଟାଲ ଦେଖାଯାଉଛି। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ମେଟାଲ ଗଦା ହୋଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିନି। ଫଳରେ ଯିବା ଆସିବାରେ ହଇରାଣ ହେଉଛନ୍ତି କନ୍ଧମାଳ ଜିଲ୍ଲା ମାଲିକିପଡ଼ି ଗାଁ ଲୋକେ। ଅଭିଯୋଗ ଅନୁସାରେ ଜି ଉଦୟଗିରି ବ୍ଲକରୁ ମାଲିକାପଡ଼ି ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା ମରଣ ଯନ୍ତା ପାଲଟିଛି। ଏପରିକି 10 ବର୍ଷ ହେଲା ଏ ରାସ୍ତାରେ ମାଟି ଖଣ୍ଡେ ବି ପଡ଼ିନାହିଁ। ଏନେଇ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମମାନଙ୍କର ମୂଲ୍ୟ ଶ୍ରେଣୀ ଲୋକମାନଙ୍କର ରାତିରେ ଅଧରେ ସେମାନେ କାମ କରିବାକୁ ଆସୁଛନ୍ତି, ସେମାନେ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ଏହି ରାସ୍ତାଟି ତୁରନ୍ତ କାମ କଲେ ଏହି ଅଞ୍ଚଳର ଲୋକମାନେ ସିର୍କି, ମୁକଲିଙ୍ଗିଆ, ଗୁନ୍ଦାବାଜୁ, ଏପରି ସିର୍କି, ଗତିଙ୍ଗିଆ, ସୁଜେଲି, କୁର୍ମିଙ୍ଗିଆ, ରାୟପଦା ପର୍ଯ୍ୟନ୍ତ ଲୋକ ଏଇଠି ଉପକୃତ ହେବେ।
ପିଲାମାନେ ଟ୍ୟୁସନ୍ ଗଲାବେଳକୁ ବହୁତ ଅସୁବିଧା ହେଉଛି, ଝୁଣ୍ଟିକି ପଡ଼ିଯାଉଛନ୍ତି, ବହୁତ ଅସୁବିଧା ହେଉଛି। ରାତି ଅଧରେ ଆସୁଛନ୍ତି ପିଲାମାନେ 8ଟା 9ଟାରେ, ସେତେବେଳକୁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ ସରକାରଙ୍କୁ ବହୁତ ଥର ଅପିଲ କରିଲୁ ଆମର ରାସ୍ତା ହେଉ ବୋଲି, କିନ୍ତୁ ଆମର ରାସ୍ତା ଏଇ ପର୍ଯ୍ୟନ୍ତ ହେଇନି।
ସେପଟେ ମାଲିକାପଡ଼ା ରାସ୍ତା ସମସ୍ୟାକୁ ସ୍ୱୀକାର କରିଛନ୍ତି ଜି ଉଦୟଗିରି ବିଡିଓ। ତେବେ ଆସନ୍ତା ପଞ୍ଚାୟତ ବୈଠକରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବାକୁ ସେ କହିଛନ୍ତି।
ବହୁତ ଦିନ ହେଲା ଆମ ରାସ୍ତାଟା ହେଇପାରୁନି। ମାଲ ଯେଉଁ ମ୍ୟାଟେରିଆଲ ମୋରମ ହେରିକା ଯାହା ପଡ଼ିଛି କି ଚିପ୍ସ ଯାହା ପଡ଼ିଛି, ସେଟା ସବୁ କୌଣସି କାମ ସେମାନେ କରୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ RD ଡିପାର୍ଟମେଣ୍ଟର ଯିଏ ଅଛନ୍ତି କନସର୍ନ ଅଫିସର, ତାଙ୍କୁ ଡକେଇଛୁ ପଞ୍ଚାୟତ ସମିତି ମିଟିଂକୁ। ସେ ମିଟିଂକି ଆସିଲେ ସେ ତାଙ୍କର ଉତ୍ତର ରଖିବେ ଯେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ସେ ରାସ୍ତାଟି କରିନାହାନ୍ତି।
ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।